ସମ୍ବଲପୁର ସହରରେ ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସହରର କ୍ଷେତରାଜପୁରଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ଠାକୁରଙ୍କ ବାହୁଡ଼ା ଯାତ୍ରା ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ବାହୁଡ଼ା ଯାତ୍ରା ଅବସରରେ ଗୁଣ୍ଡିଚା ମନ୍ଦିରରେ ଥିବା ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ଛେରା ପହଁରା ପରେ ରଥାରୂଢ଼ ମହାପ୍ରଭୁଙ୍କଠାରେ ରଥ ଛୁଆଁର ଅନନ୍ୟ ପରମ୍ପରା ଅନୁଷ୍ଠିତ ହୋଇଥିଲା। ବାହୁଡ଼ା ଯାତ୍ରାରେ ସମ୍ବଲପୁରଠାରେ ରଥାରୂଢ଼ ହୋଇଥିବା ଠାକୁରଙ୍କୁ କୁନି ପିଲାଙ୍କୁ ଦର୍ଶନ କରାଇବା ସହ ରଥ ଛୁଆଁର ପରମ୍ପରା ଶତାଧିକ ବର୍ଷ ହେଲା ରହିଆସୁଅଛି। ପରେ ଶତାଧିକ ଭକ୍ତଙ୍କ ଗହଣରେ ରଥ ଟଣା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ ଓ ଜୟ ଜଗନ୍ନାଥ ଧ୍ୱନିରେ ସାରା ପରିବେଶ ଭକ୍ତିମୟ ହୋଇଉଠିଥିଲା। କ୍ଷେତରାଜପୁର ଜଗନ୍ନାଥ ମନ୍ଦିର ବାହୁଡ଼ା ଯାତ୍ରାରେ ମନ୍ଦିର କମିଟିର ସବୁ ସଭ୍ୟମାନେ ଉପସ୍ଥିତ ଥିଲେ। ସମ୍ବଲପୁର ପୋଲିସ ପକ୍ଷରୁ ସୁରୁଖୁରୁରେ ରଥଟଣା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ରବୀନ୍ଦ୍ର କୁମାର ଶର୍ମା।
କେମିତି ଭାବରେ ଏଇଥର ବାହୁଡ଼ା ଯାତ୍ରା ଆପଣ ଅନୁଷ୍ଠିତ କଲେ, କେନ୍ ଜାଗାରେ?
ଏଇଟା ଆମେ ଜଗନ୍ନାଥ ମନ୍ଦିର ବାବା ମଠରୁ ମାଉସୀ ମନ୍ଦିରନୁ ବେକ୍ ହେମୁ ହେଇଛେନ୍। ବାହୁଡ଼ା ଯାତ୍ରା ଏଇଟା ଆମର ଆଏ। ଲୋକାଲ ସବୁ ସହଯୋଗ ହେଇକିରି ବାକି ବର୍ଷ ବହୁତ ଧାର୍ମିକ ପଦ୍ଧତିରେ ପୂଜା ଏକଦମ ବିଧି ବିଧାନ କରବାର ଚେଷ୍ଟା କରିଛୁ ଆଜ୍ଞା। ଆଉ ଭଲ ନୁ ଭଲ ଆମର ହିସାବରେ ହେଇଛେ। ବାକି ପ୍ରଭୁର ଇଚ୍ଛା, ପ୍ରଭୁର ଅନୁକମ୍ପା ପୁରା ଟାଉନ୍ ଉପରେ ବନି ରହୁ।
କେନ୍ କେନ୍ ସବୁ ଭକ୍ତମାନେ ଆଇଛନ୍, ସବୁ ଶ୍ରଦ୍ଧାଳୁମାନେ କେନ୍ କେନ୍ ଆଇଛନ୍?
ଆଜ୍ଞା, ଇନୁ ମେନଲି ଆମର ଦୁର୍ଗାପାଲି, ରେମେଟ, କ୍ଷେତରାଜପୁର, ଗୋପାଳପାଲି ଏସବୁ ଅଛନ୍, ଲୋକାଲ ଅଛନ୍ ଆଜ୍ଞା।
ମୁଁ ଉଦୟ କୁମାର ତିୱାରୀ, ଏଇ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବାବା ମଠ କ୍ଷେତରାଜପୁର ଟ୍ରେଜରର, କେସିୟର, ଆଉ ରବୀନ୍ଦ୍ର ସିଂ ଆମର ସେକ୍ରେଟାରୀ। ଏଥର ଆମେ ଆଜି ବାହୁଡ଼ା ଯାତ୍ରା ପାଳନ କରୁଛୁ। ସେ ବାହୁଡ଼ା ଯାତ୍ରାରେ ଆମେ ଆଜି ମାଉସୀ ମନ୍ଦିରରୁ ଆମର ପ୍ରଭୁ ତାଙ୍କ ଘରକୁ ଫେରିବେ। 3 ଦିନ ସେ ରଥରେ ରହିବେ। ଆଉ କାଲି ସୁନାବେଶ ହେବ, ତାପରେ ଅଧରପଣା, ତାପରେ ନୀଳାଦ୍ରି ବିଜୟ 19 ତାରିଖ ପରେ ସେ 19 ତାରିଖ ତାଙ୍କର ମନ୍ଦିରକୁ ପ୍ରବେଶ କରିବେ। ଆମର ଏଇଥିରେ ବହୁତ ଭିଡ଼ ଅଛି। ପ୍ରଶାସନ ବି ଆମର ପୁରା ସହଯୋଗରେ ଅଛନ୍ତି। ମିଡ଼ିଆ ବନ୍ଧୁଗଣ ମାନେ ପୁରା ସପୋର୍ଟରେ ଅଛନ୍ତି। ଆଉ ଆମେ ଯେତେ ବଢ଼ିଆରେ ଆମେ ଚାହୁଁଛୁ ପ୍ଲାନିଂ ସବୁ ବଢ଼ିଆ ବ୍ୟବସ୍ଥାରେ, ବାକି ଦର୍ଶକଙ୍କୁ, ପବ୍ଲିକକୁ କାହାକୁ କିଛି ଡିଷ୍ଟର୍ବ ହେଉନି, କିଛି ବ୍ୟବସ୍ଥାରେ ପ୍ରୋବ୍ଲେମ୍ ହେଉନି, ସେ ବିଷୟରେ ଆମେ ରଥକୁ ନେଇଯିବା ଆଉ ଗଡ଼ିକିରି ବାପସ ଫେରିବା ଆମ ମନ୍ଦିରକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଇଠି ଆସିଲେ। Thank you.
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।